ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ଭିଡ଼ ହିଂସା ମାମଲାରେ ପୋଲିସ ଆଉ ୩ ଜଣଙ୍କୁ ଗିରଫ କରିଛି। ଏହାପରେ ଏହି ମାମଲାରେ ଗିରଫ ସଂଖ୍ୟା 24କୁ ବୃଦ୍ଧି ହୋଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ ପାଇଁ ତଦନ୍ତ ଚାଲିଥିବା ପୋଲିସ କହିଛି। ଶାନ୍ତି ବଜାୟ ରଖିବା, ଗୁଜବରେ ବିଶ୍ୱାସ ନ କରିବାକୁ ସ୍ଥାନୀୟ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରି ଅନୁରୋଧ କରାଯାଇଛି। ଏହି ଘଟଣାରେ ପୋଲିସ ମାମଲା ରୁଜୁ କରି ପ୍ରଥମେ 16 ଜଣଙ୍କୁ ଗିରଫ କରିଥିଲା, ପରେ ଆଉ 5 ଜଣ ଏବଂ ଏବେ ଆଉ ୩ ଜଣଙ୍କୁ ଗିରଫ କରାଯାଇଛି। ଭିଡିଓ ଫୁଟେଜ, ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ଓ ଅନ୍ୟାନ୍ୟ ପ୍ରମାଣ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଉଛି। ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ଏନେଇ ଏସ୍ପି କହିଛନ୍ତି, ଘଟଣାରେ ଜଡ଼ିତ କାହାକୁ ବି ଛଡ଼ାଯିବ ନାହିଁ। ମାମଲାରେ ଗିରଫଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଏହି ସମ୍ବେଦନଶୀଳ ଘଟଣାକୁ ଜିଲ୍ଲା ପୋଲିସ ରେଡ୍ ଫ୍ଲାଗ କେସ୍ ଭାବେ ଚିହ୍ନଟ କରିଛି। ତଦନ୍ତରେ କ୍ରାଇମବ୍ରାଞ୍ଚର ସହଯୋଗ ନିଆଯାଇଛି। ଏହି ଘଟଣାର ଭିଡିଓ ଉତ୍ତୋଳନ କରିବା ଏବଂ ଗଣମାଧ୍ୟମରେ ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ IT ଆଇନ ଅନୁଯାୟୀ ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିରଞ୍ଜନ ପାଳ ରହୁଛନ୍ତି ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ। ନିରଞ୍ଜନ, ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ, ତଦନ୍ତ ମଧ୍ୟ ଜାରି ରହିଛି। କିଭଳି ଦେଖୁଛନ୍ତି ଆପଣ ଇଏ ତଦନ୍ତକୁ ଏବଂ ଅନ୍ୟ ଯେଉଁମାନେ ମଧ୍ୟ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସର ପ୍ରୟାସ ବା ଉଦ୍ୟମ କିଭଳି ଜାରି ରହିଛି?
ନିହାତି ଭାବେ ମୋଟାମୋଟି ଭାବେ କହିବାକୁ ଗଲେ ପର୍ଯ୍ୟାୟକ୍ରମେ ଏଇ ଯେଉଁ ବର୍ବର ଘଟଣା ପରେ ପର୍ଯ୍ୟାୟକ୍ରମେ ପୋଲିସର ଗିରଫଦାରୀ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 24 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଗତକାଲି ସନ୍ଧ୍ୟାରେ ଉକ୍ତ ଅଞ୍ଚଳରେ ଯେଭଳି ପରିସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଯେଉଁ ଅଞ୍ଚଳ ଯେଉଁ କ୍ରାଇମ୍ ସ୍ପଟ କୁହାଯାଉଛି ଇନ୍ତାଳିଗୁଡ଼ା ଅଞ୍ଚଳ, ସେଇଠାରୁ ହିଁ ଆରମ୍ଭ ହୋଇଥିଲା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଏବଂ ସମଗ୍ର କଲ୍ୟାଣସିଂହପୁର ଅଞ୍ଚଳରେ ପୋଲିସ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏବଂ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ ଯେଉଁ ଗୁଜବ ସୃଷ୍ଟି ହୋଇଥିଲା ପିଲାଚୋରର ଗୁଜବ, ସେଭଳି ଗୁଜବ କେମିତି ସୃଷ୍ଟି ନ ହେବ, ଆଇନକୁ ହାତକୁ କେମିତି ଲୋକମାନେ ନ ନେବେ ଏବଂ ତୁରନ୍ତ କେମିତି ପୋଲିସର ଆଶ୍ରୟ ନେବେ, ଯେଭଳି ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜିବ, କୌଣସି ପରିସ୍ଥିତି ହେଲେ ପୋଲିସର ଆଶ୍ରୟ ନେବେ, ସେଭଳି ସଚେତନ ପୋଲିସ ପକ୍ଷରୁ କରାଯାଇଥିଲା। ଏବଂ ଯେତେବେଳେ ଏହି ଘଟଣା ବର୍ବର ଘଟଣା ଘଟିଲା, ଗିରଫଦାରୀ ସଂଖ୍ୟା ଘଟିଲା ଏବଂ ଘଟଣା ଚର୍ଚ୍ଚିତ ହେଲା, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଗଲା, ଏହି ସମ୍ବେଦନଶୀଳ ଘଟଣାକୁ ପୋଲିସ ଅତି ଗୁରୁତର ଭାବେ ଗ୍ରହଣ କଲା ଏବଂ ରାୟଗଡ଼ା ଏସ୍ପି ଗୃହ ବିଭାଗକୁ ରାଜ୍ୟ ସରକାରଙ୍କୁ ଅନୁମୋଦନ ପାଇଁ ଲେଖିଲେ କି ରେଡ୍ ଫ୍ଲାଗ ଘୋଷଣା ପାଇଁ ଲେଖିଲେ ଏବଂ ଗୁରୁତରକୁ ସମ୍ବେଦନଶୀଳ ମାମଲାକୁ ଗୁରୁତର ଭାବେ ରାଜ୍ୟ ଡିଜି ମଧ୍ୟ ଗୁରୁତର ଭାବେ ନେଲେ ଏବଂ CAW crime against women କୁ ହସ୍ତାନ୍ତର କଲେ, ଯିଏ ଏସ୍ ସାଇନି ଅଛନ୍ତି ଏଡିଜି ତାଙ୍କୁ ଦାୟିତ୍ୱ ନେଲେ। ଏବଂ ଶୁଣାଯାଉଛି କିଛି ଦିନ ମଧ୍ୟରେ ଏସ୍ ସାଇନି ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିବେ ଏବଂ କ୍ରାଇମ୍ ସ୍ପଟ ଯେଉଁ କଲ୍ୟାଣସିଂହପୁର ଅଞ୍ଚଳ ରହିଛି ସେଇ ସ୍ଥାନରେ ମଧ୍ୟ ଗସ୍ତ କରିବେ, ଅନୁଧ୍ୟାନ କରିବେ। ଏବଂ ଏହା ପୂର୍ବରୁ ମଧ୍ୟ ଯିଏ ପୀଡ଼ିତା ରହିଛନ୍ତି, ପୀଡ଼ିତାଙ୍କର ମଧ୍ୟ ବୟାନ ରେକର୍ଡ କରିଛି ରାୟଗଡ଼ା ପୋଲିସ ଏବଂ ତାଙ୍କ ସହିତ ତାଙ୍କର ସହଯୋଗୀ ଯିଏ ରହିଥିଲେ ଅନ୍ୟ ଜଣେ ସାମାଜିକ କର୍ମୀ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଏବଂ ଅଭିଯୁକ୍ତମାନେ ଯେଉଁ 24 ଜଣ ପର୍ଯ୍ୟାୟକ୍ରମେ ଗିରଫ ହୋଇଥିଲେ ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇକି ସେମାନଙ୍କୁ ଅଲରେଡି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତ ଗିରଫ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ। ଏହି ସମ୍ବେଦନଶୀଳ ଘଟଣାକୁ ନେଇକି ମଧ୍ୟ ପୋଲିସ ଅଧିକ ତତ୍ପର ରହିଛି ଏବଂ ଯେଉଁ ଗୁଜବ ସୃଷ୍ଟି ହେଉଛି, ଗୁଜବକୁ କେମିତି ପ୍ରଶମିତ କରାଯିବ ସେଥିପାଇଁ ମଧ୍ୟ ପୋଲିସ ତନାଘନା ଭାବେ ସଚେତନ କରୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଆଗକୁ ଯେମିତି ନ ବିଗିଡ଼ି ପାରେ, ଏ ଭିଡ଼ ହିଂସା ଯେଉଁ ହେଇଛି, ଭିଡ଼ ହିଂସା ପରବର୍ତ୍ତୀ ସମୟରେ ଯେଉଁ ନ ଉପୁଜେ ସେଥିପାଇଁ ବ୍ୟାପକ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଉଛି।
ଓକେ, ବିଲକୁଲ ଏ ସବୁ ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଦୃଷ୍ଟିରେ ରଖି ମଧ୍ୟ ଆପଣ ଦେଖିପାରୁଛନ୍ତି ଫ୍ଲାଗ ମାର୍ଚ୍ଚ କିଭଳି ଭାବେ କରାଯାଉଛି, ଶାନ୍ତି ପ୍ରତିଷ୍ଠା ଲାଗି ପ୍ରୟାସ ଜାରି ରହିଛି। ତ ଅନ୍ୟପଟେ ଅନ୍ୟ ଯେଉଁମାନେ ମଧ୍ୟ ରହିଛନ୍ତି ଅଭିଯୁକ୍ତ, ସେମାନଙ୍କୁ ଧରିବା ପାଇଁ ମଧ୍ୟ ଉଦ୍ୟମ ପୋଲିସର ଜାରି ରହିଛି। ଆପଣ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆମେ ଆସିବୁ। ନିରଞ୍ଜନ ପାଳ ରହିଥିଲେ ଆମର ରାୟଗଡ଼ା ପ୍ରତିନିଧି, ପୁରା ଅଧିକ ସୂଚନା ଦେଉଥିଲେ ଏ ଖବରକୁ ନେଇ।